Audio Jungle.
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। ଜ୍ୱାଇଁର ମାଡ଼ରେ ଲହୁଲୁହାଣ ହୋଇଛି ଶ୍ୱଶୁର। ବଦଲା ଗାଁର ଚନ୍ଦ୍ରମଣି ପଢ଼ ତାଙ୍କ ଝିଅ ଜ୍ୱାଇଁଙ୍କୁ ସର୍ବମଙ୍ଗଳା ବୁଲାଇବାକୁ ଯାଇଥିଲେ। କୌଣସି କାରଣରୁ ଉଭୟ ଝିଅ ଜ୍ୱାଇଁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ବିଭିନ୍ନ ସମୟରେ ତାଙ୍କ ଝିଅ ଉପରେ ନିର୍ଯାତନା ଦେଉଥିଲେ ବୋଲି ଶ୍ୱଶୁର ଚନ୍ଦ୍ରମଣି କହିଛନ୍ତି। ଏନେଇ ତାଙ୍କୁ ବୁଝାଇବାକୁ ଯାଇ ନିଜେ ମଧ୍ୟ ମାଡ଼ ଖାଇ ଲହୁଲୁହାଣ ହୋଇଛନ୍ତି। ଗତ ବିଳମ୍ବିତ ରାତିରେ ତାଙ୍କ ଜ୍ୱାଇଁ ଚନ୍ଦ୍ରମଣିଙ୍କୁ ମାଡ଼ ମାରି ଗୋଡ଼ ଭାଙ୍ଗିଦେବା ସହ ଏକ ଅଖା ବସ୍ତାରେ ଭର୍ତ୍ତି କରି ମହାନଦୀ କୂଳରେ ଫିଙ୍ଗି ଦେଇଥିଲେ। ସକାଳୁ କିଛି ଲୋକ ଦେଖି ସ୍ଥାନୀୟ ଅଗ୍ନିଶମ ବିଭାଗକୁ ଖବର ଦେଇଥିବା ବେଳେ ତାଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ବୀରମହାରାଜପୁର ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ପରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, OD news.